ନମସ୍କାର, ପ୍ରତିମା କଣ୍ଟ୍ରି ଫୁଡ଼ରେ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ଗାଜରର ଗୋଟେ ସୁଇଟ୍ ଡିଶ୍ ଡିଫରେଣ୍ଟ ଷ୍ଟାଇଲରେ ବନେଇବା। ଏହା ଖାଇବାକୁ ବହୁତ ଟେଷ୍ଟି, ବହୁତ କମ ସାମଗ୍ରୀରେ ବନିଯିବ। ଏବେ ଆସନ୍ତୁ ଦେଖିବା ଏହାର ପ୍ରିପାରେସନ୍ କିପରି ହେଉଛି। ଅଧା କିଲୋ ଗାଜର ମୁଁ ନେଇଛି। ଗାଜରକୁ ଭଲକିରି ଚୋପା ଛଡ଼େଇ ତାକୁ ଧୋଇ ଦେଇଛି। ଧୋଇକିରି ମୁଁ ଗ୍ରେଟରରେ ଆକୁ ଗ୍ରେଟ୍ କରିଦେଇଛି। ଏମିତି ଆପଣଙ୍କ ପାଖରେ ଗ୍ରେଟର ଥିଲେ ଆପଣ ଏମିତି ଗ୍ରେଟର କରିଦେବେ, ବହୁତ ବାରିକ ବାରିକ ପୁରା କରିଦେବେ। ଏବେ ମୁଁ ଗ୍ୟାସ୍ ଉପରେ କଡ଼େଇ ରଖିଦେଇଛି। କଡ଼େଇ ଏବେ ଗରମ ହେଇଗଲାଣି। ମୁଁ ସେଥିରେ ଗୋଟିଏ ଚାମଚ, ଗୋଟିଏ ଟେବୁଲ ସ୍ପୁନ୍ ଘିଅ ଦେଉଛି। ତାପରେ ଗାଜରକୁ ମୁଁ ଆଧିରେ ଦେଇଦେଉଛି। ଏବେ ଗାଜରକୁ ଆମେ ହାଇ ଫ୍ଲେମ୍ରେ 2-3 ମିନିଟ୍ ଭାଜିବା ଘିଅରେ। ଏବେ ଆମର ଗାଜର ଫ୍ରାଏ ହେଇଗଲାଣି, ଘିଅ ଭଲକିରି ମିଶିଗଲାଣି ଗାଜରରେ। ଏବେ ଆମେ ଆଧିରେ କ୍ଷୀର, 1.5 କପ୍ କ୍ଷୀର ଦେବା। ହାଫ୍ କପ୍ କ୍ଷୀରରେ ଗାଜରକୁ ଭଲକିରି ଆମେ ସିଝେଇବା। ଆକୁ ଟିକେ ଆମେ ଘୋଡ଼େଇ ଦେବା ହାଇ ଫ୍ଲେମ୍ରେ। ଆକୁ ଯେପର୍ଯ୍ୟନ୍ତ ଗାଜର ଭଲକିରି ନ ସିଝିଛି ଆଉ କ୍ଷୀର ଭଲକିରି ଶୁଖି ନ ଯାଇଛି, ସେ ପର୍ଯ୍ୟନ୍ତ ଆମେ ଆକୁ ହାଇ ଫ୍ଲେମ୍ରେ ସିଝେଇବା। ଗାଜର ଆମର ସିଝିବା ଭିତରେ ଆମେ ଗ୍ୟାସର ଦୁସରା ସାଇଡ଼ରେ ଆମେ ରାବିଡ଼ି ବନେଇବା। ଏବେ ଗ୍ୟାସ୍ ଉପରେ ଆମେ ପ୍ୟାନ୍ ରଖିଦେଇଛେ। ପ୍ୟାନ୍ରେ ଟିକେ ଆମେ ପାଣି ଦେବା। ତାପରେ କ୍ଷୀର ଦେବା। ପାଣି ଦେଇକିରି କ୍ଷୀର ଦେଲେ କ୍ଷୀରଟା ପ୍ୟାନ୍ରେ ଲାଗିବନି, ସେଥିପାଇଁ ମୁଁ ଆଗ ଟିକେ ପାଣି ଦେଲି। ତାପରେ ମୁଁ 2 କପ୍ କ୍ଷୀର ଦେଲି। ଏ 2 କପ୍ କ୍ଷୀରକୁ ଆମେ ରାବିଡ଼ି ବନେଇବା। କ୍ଷୀରକୁ ଆମେ ଏମିତି ଲଗାତାର ଗୋଳେଇବା। କ୍ଷୀରରେ ଆମେ 3 ଚାମଚ କ୍ଷୀର ପାଉଡର ଦେଇଦେବା, କୌଣସି ବ୍ରାଣ୍ଡର ହେଲେ ଚଳିବ। ଆକୁ ଆମେ ଏମିତି ଭଲକିରି ମିଶେଇଦେବା। କ୍ଷୀର ପାଉଡରଟାକୁ ଆମେ ଭଲକିରି କ୍ଷୀର ଦେହରେ ଭଲକିରି ମିକ୍ସ କରିଦେବା। ଏବେ ଆମର ଦେଖନ୍ତୁ, ଗାଜର ଆମର ସିଝିଗଲାଣି, କ୍ଷୀର ବି ଶୁଖି ଆସିଲାଣି। ଆମେ ଏଥିରେ ଚିନି 3 ଟେବୁଲ ସ୍ପୁନ୍ ମୁଁ ଚିନି ପକାଉଛି। ଆପଣ ଯେତେ ମିଠା ଖାଆନ୍ତି, ସେଇ ହିସାବରେ ଆପଣ ଚିନି ପକାଇବେ। ତାପରେ ଆମେ ଆକୁ ଭଲକିରି ଗୋଳେଇ ଦେବା। ଚିନି ଏବେ ପକେଇ ସାରିବା ପରେ ଗାଜର ବହୁତ ପାଣି ରିଲିଜ ହେବ। ଆମେ ପାଣିଟାକୁ ଭଲକିରି ଶୁଖେଇ ଦେବା। କ୍ଷୀର ଆମର ଫୁଟି ଆସିଲାଣି। ଆମେ ଏଥିରେ ଚିନି ପକେଇବା। 2 ଟେବୁଲ ସ୍ପୁନ୍ ମୁଁ ଚିନି ପକାଉଛି। ଆପଣ ବି ଆପଣଙ୍କ ହିସାବରେ, ଆପଣ ଯେତେ ଚିନି ମିଠା ଖାଆନ୍ତି ସେଇ ହିସାବରେ ପକେଇବେ। ମୁଁ କମ୍ ଟିକେ ପକାଉଛି। ଏବେ ମୁଁ 2 ପିସ୍ ବ୍ରେଡ୍ ନେଇଛି। ଏ ବ୍ରେଡ୍ର ସାଇଡ୍ ଗୁଡ଼ାକ କାଟି ଦଉଛି। ଦେଖନ୍ତୁ, ମୁଁ ଏ ସାଇଡ୍ ଗୁଡ଼ାକ ସବୁ କାଟିଦେଲି। ତାପରେ ମୁଁ ଗ୍ରାଇଣ୍ଡର ଜାର୍ ନେଇଛି। ଏ ଜାର୍ରେ ମୁଁ ଆକୁ ସବୁ ଏମିତି ଛୋଟ ଛୋଟ ଖଣ୍ଡ କରିକିରି ଆଧିରେ ପକେଇକିରି ଆକୁ ମୁଁ ପିଶି ଦେବି। ଏବେ ଦେଖନ୍ତୁ, ମୁଁ ପିଶି ଦେଇଛି ବ୍ରେଡ଼କୁ। ଏଇ ଟାଇପ୍ର ଆପଣ ଏମିତି ପେଶି ଦେବେ। ଏବେ ଦେଖନ୍ତୁ, ମୁଁ ଏ ବ୍ରେଡ଼କୁ ଏଇ କ୍ଷୀର ଦେହରେ ପକେଇ ଦେଉଛି। ଆକୁ ଆମେ ଭଲକରି ଗୋଳେଇ ଦେବା। ଲଗାତାର ଆକୁ ଆମେ ଏମିତି ଗୋଳେଉଥିବା, ନହେଲେ ତଳେ ଲାଗିଯିବ। ଆକୁ ଆମେ ଭଲକରି ଗାଢ଼ା ହେବା ପର୍ଯ୍ୟନ୍ତ ଗୋଳେଇବା। କ୍ଷୀରକୁ ଜଲ୍ଦି ରାବିଡ଼ି ବନେଇବାକୁ ହେଲେ ତା ଦେହରେ କ୍ଷୀର ପାଉଡର ଆଉ ବ୍ରେଡ୍ ପକେଇଦେଲେ ବି ଜଲ୍ଦି ରାବିଡ଼ି ବନିଯିବ। ଏବେ ଆମର ଗାଜର ହାଲୁଆ ରେଡ଼ି ହେଇଯାଇଛି। ଆମେ ଏଥିରେ ଟିକେ ଗୁଜୁରାତି ଗୁଣ୍ଡ ପକେଇଦେବା। ଏବେ ମୁଁ ଗ୍ୟାସକୁ ଅଫ୍ କରିଦେଉଛି। ଇଲାଇଚି ଭଲକରି ମିକ୍ସ କରିଦେଇଛି। ଗାଜର ଆମର ରେଡ଼ି ହେଇଯାଇଛି। ମୁଁ ଏବେ ଗ୍ୟାସକୁ ବନ୍ଦ କରିଦେଉଛି। ଏପଟରେ ଆମର ରାବିଡ଼ି ଗାଢ଼ା ହେଇଗଲାଣି। ଆମେ ଆ ଦେହରେ ଟିକେ ଇଲାଇଚି ପାଉଡର, ଗୁଜୁରାତି ପାଉଡର ଟିକେ ପକେଇଦେବା। ପକେଇକିରି ଭଲକରି ମିକ୍ସ କରିଦେବା। ଆଉ ଟିକେ ଗାଢ଼ା ହେବା ପର୍ଯ୍ୟନ୍ତ ରଖିବା। ଆମର ଗାଢ଼ା ହେଇଗଲାଣି ରାବିଡ଼ି ଆମର। ଦେଖନ୍ତୁ, ଏଇ ଟାଇପ୍ର ଏମିତି ରଖିବେ, ବେଶୀ ଆଉ ଗାଢ଼ା କରିବେନି, ଥଣ୍ଡା ହେଇଗଲେ ଆହୁରି ବହୁତ ଗାଢ଼ା ହେଇଯିବ। ଏତିକିରେ ଆମେ ଗ୍ୟାସକୁ ଅଫ୍ କରିଦେବା। ଏବେ ଆମେ ଆକୁ ପ୍ଲେଟିଂ କରିବା, ତାପରେ ଫ୍ରିଜରେ ରଖିଦେବା କିଛି ସମୟ ପାଇଁ ଥଣ୍ଡା ହେବା ପାଇଁ। ଏବେ ଆମେ ଗୋଟେ ବାଉଲରେ ଫାଷ୍ଟ ଆମେ ଗାଜରକୁ ଦେବା। ଗାଜରକୁ ଭଲକରି ଏମିତି ପ୍ରେସ୍ କରି ଭଲକରି ସେଟ୍ କରିଦେବା। ତାପରେ ଆମେ ରାବିଡ଼ିକୁ ଦେବା। ଏମିତି ଆମେ ଲେୟାର ଲେୟାର କରିକିରି ଦେବା। ଏମିତି ଭଲକରି ଆକୁ ଏମିତି ଚାରିପଟ ଏମିତି ସ୍ପ୍ରେଡ୍ କରିଦେବା। ଗୋଟେ ଲେୟାର ଗାଜର, ଗୋଟେ ଲେୟାର ରାବିଡ଼ି, ତାପରେ ଆମେ ଗାଜର ଗୋଟେ ଲେୟାର ଦେବା। ତାପରେ ପୁଣି ଆମେ ଗାଜର ଏକ ଲେୟାର ଦେବା। ତାପରେ ଆ ଉପରେ ଆମେ ପୁଣି ରାବିଡ଼ିର ଗୋଟେ ଲେୟାର ଦେବା। ତାପରେ ଆମେ ଆ ଦେହରେ ଡ୍ରାଏ ଫ୍ରୁଟ୍ସ ଟିକେ ଟିକେ ଏମିତି ଗାର୍ନିସିଂ କରିଦେବା। ଡ୍ରାଏ ଫ୍ରୁଟ୍ସ ଆପଣ ଅପସନାଲ୍ ଅଛି, ଆପଣ ଚାହିଁଲେ ଆ ଦେହରେ ଦେଇପାରିବେ, ନହେଲେ ସ୍କିପ୍ କରିଦେବେ। ଏବେ ମୁଁ ଆକୁ ପ୍ଲେଟିଂ କରିଦେଇଛି। ଆପଣ ଆକୁ ଏମିତି ଖାଇପାରିବେ, ନହେଲେ ଫ୍ରିଜରେ ରଖିକିରି ଥଣ୍ଡା କରିକିରି ଖାଇବେ। ମୁଁ ଆକୁ ଅଧଘଣ୍ଟା ଫ୍ରିଜରେ ରଖିଦେଉଛି, ଥଣ୍ଡା ହେବା ପରେ ଯାଇକିରି ସର୍ଭ କରିବା। ଏବେ ମୁଁ ଆକୁ ଅଧଘଣ୍ଟା ଫ୍ରିଜରେ ରଖିଦେଇଥିଲି, ଥଣ୍ଡା ବି ହେଇଯାଇଛି, ସେଟ୍ ବି ହେଇଯାଇଛି। ଏବେ ଦେଖନ୍ତୁ, ପୁରା ଭଲକିରି ସେଟ୍ ହେଇଯାଇଛି। ବହୁତ ସୁନ୍ଦର ଭାବେ ସୁଇଟ୍ ଡିଶ୍ଟା ଆମର ହେଇଛି। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି ଗାଜର ଆଉ ରାବିଡ଼ି। ଆପଣମାନେ ବହୁତ ପ୍ରକାର ଡେଜର୍ଟ ଖାଇଥିବେ, କିନ୍ତୁ ଏହିପରି ଆପଣମାନେ କେବେ ବନେଇକିରି ଖାଇନଥିବେ। ଆପଣ ଘରେ ଏପରି ବନାନ୍ତୁ, ବହୁତ ଟେଷ୍ଟି ବି ଲାଗିବ। ଆଉ ରେସିପିଟି କିପରି ଲାଗିଲା କମେଣ୍ଟରେ ଜଣେଇବେ। ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବେ। ସବସ୍କ୍ରାଇବ୍ ବଟନ୍ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ।